ଦେଖ କେମିତି କରିଦେଇଛି ଫିଟା।
ନାଇଁ।
ହଁ।
ହେଲା ତେରି।
କୁଆଡ଼େ କୁଆଡ଼େ ପୁରେଇ ପୁରେଇ ଦେଇଛି। ପାଣ୍ଡେ ଗଲା, କୁଆଡ଼େ କୁଆଡ଼େ ପୁରେଇ ଦେଇଛି।
My new hair style. ଭଲ ଅଛ?
କାଟୁଛି।
ସେଇଟା ଟିକେ ଛୁଇଁ ଦେ ଯା।
ଏଇଟା ତ ଖତରନାକ।
खतरनाक है, जा थोड़ा सा छू क्या।
ଏଇଟା ତ
ଖତରନାକ, ଖତରନାକ। ବାସ୍, ଆଉ କିଛି କହିହବନି। ଆଜି ବହୁତ ଜୋରସେ ମୁଁ ଟାୟାର୍ଡ଼ ବି ହେଇଯାଇଛି। ତାପରେ ମୋ ମୁଣ୍ଡ ବି ଜୋରରେ ପେନ୍ ହେଉଛି। ତ ମୁଁ ମୁଣ୍ଡରେ ଆଜି ତେଲ ଦେଇଛି। ତାପରେ ପରେ ମୋ ପିଲା ମୋ ମୁଣ୍ଡ କୁଣ୍ଡେଇ ଦେଉଛି। ଦେଖନ୍ତୁ କେତେ ସୁନ୍ଦରରେ କୁଣ୍ଡେଇ ଦେଉଛି, ଜଟ ବି କରିଦେଉଛି, ତା ସହିତ କୁଣ୍ଡେଇ ବି ଦେଉଛି। ଏଠି ମୋ ମୁଣ୍ଡ ଘଷିବ ବୋଲି ସେ ଗୋଲ ଗୋଲ ବୁଲୁଛି ମୋ ଚାରିପାଖରେ। ଟିକେ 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 ମୋତେ ଛୁଇଁ ଛୁଇଁକା ଗୋଲ ଗୋଲ ବୁଲୁଛି। ତାର ଗୋଟେ ନୂଆ ଷ୍ଟାଇଲର ମୁଣ୍ଡ ଘଷାଟା ଆଉ। अच्छे से हेयर कम करो। ऐसे नहीं, ऐसे नहीं। अच्छे, अरे देखिए कौन कर देला।
पैर फंस गया।
अरे, कैसे फंस गया?
हमारा पैर फंस गया अभी।
ये कैसे फंस गया? अरे।
रुको रुको, मैं आती हूँ, मैं आऊंगी।
अरे, निकालो तो।
ଛାଡ଼ ଛାଡ଼, କାଟିଦେଲା। ଆଉ ପରେ ଆସିବ କେମିତି?
नहीं।
ଦେଖ ତ କେମିତି କରିଦେଇଛି ଫିଟା।
नहीं।
ହଁ।
दिखाओ।
ହେଲା ତେରି।
କୁଆଡ଼େ କୁଆଡ଼େ ପୁରେଇ
ମୋ ମୁଣ୍ଡଟା କୁଣ୍ଡେଇ ଦେବା ଚକ୍କରରେ ମୋ ପିଲାଟା କ'ଣ କରିଛି, ମୋ ମୁଣ୍ଡ ଅବସ୍ଥା ଦେଖନ୍ତୁ।
ପାଣ୍ଡେ ଗଲା।
ଚୁଟି ଗୁଡ଼ା ଏକଦମ ସେ ପୁରା ଘୁରେ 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 ପାଣିରେ ରଖିଦେଇଛି। ତାକୁ କାଢ଼ିବା ଏତେ ମୁସ୍କିଲ ହେଇଗଲାଣି। କାଢ଼ି ହବ ନା କାଟିବି କିଏ ଜାଣେ। ପ୍ରଭୁ ଦୟାକର, ସେ ଚୁଟିଟା ପୁରା ଏକଦମ ସେ ଇଏ ହେଇଯାଏ। ଏମିତିରେ ମୋର ବହୁତ ଜୋରେ ହେୟାର ଫଲ୍ ହେଇଯାଉଛି, ସେଥିରେ ପୁଣି ଏତେ ଜଟ କରି ପକେଇଛି।
କାଟି କରୁଛି କି?
ପାନିଆଟା କେମିତି କ'ଣ ଘୁରେଇକି ରଖିଛି କେଜାଣି।
ମୁଣ୍ଡ କୁଣ୍ଡଉ ଦେଇଥିଲା, ଦେଖେ କେମିତି କଲା।
ବାଧ୍ୟରେ ଆସିକି ଭଣଜା ମୋର ସେ ଚୁଟିଟାକୁ ପୁରା କାଢୁଛି।
ଏଟା ପାନି ଇଏ କରିକି ଏମିତି ବୋଧେ ମୁଡ଼ିଛି ବୋଧେ। ଏଟା କୁଆଡ଼େ ଚୁଟି କୁଆଡ଼େ କୁଆଡ଼େ ସବୁ ପଶି ଯାଇଛି।
ବହୁତ କଷ୍ଟରେ ଭଣଜା କାଢ଼ି ତ ଦେଲେ, କିନ୍ତୁ ତାପରେ ପରେ ମୋତେ ମୋର ଏତେ ହେୟାର ଫଲ୍ ହେଇଛି ଦେଖନ୍ତୁ ଏତେ ଯାକ। ଆଜି ଯାଉଛି, ଚୁଟିଟାକୁ ମୁଁ ରଖିବିନି, ସବୁ ଯାଇକି ଲାଣ୍ଡି ହେଇଯିବି। ତ ଏବେ ଏକା ଯାଇକି ପାର୍ଲର ଯାଇକି ସବୁ କାଟିବିକି ଆସିବି। ଏତେ ହେୟାର ଫଲ୍ ହେଉଛି, ଆଉ ଏତେ ଲମ୍ବା ଚୁଟି ରଖିହେବ କି? ପୁରା ଛୋଟ ଛୋଟ କରିକି କାଟି ପଳେଇ ଆସିବି। ଏଇଠି ଏବେ ଯାଇକି ପହଞ୍ଚିଲି ମୁଁ ପାର୍ଲରରେ।
ପୁରା ଛୋଟ, ଏକଦମ ସେ ଛୋଟ।
ତ ପୁରା ହେୟାରଟା ପୁରା ଛୋଟ କରିବି।
ଏବେ କୁଆଡ଼େ ଯିବାର ନାହିଁ। ଯୋଉ ଡ୍ୟୁଟି ପଡୁଛି, ତାର କିଆ ଢକା ହେଇକି ରଖାହଉଛି। ତ ସେ ମାସେ 2 ମାସ ଭିତରେ ଆରାମସେ ବଢି ଯାଇଥିବ।
ମୁଁ କହିବା ଅନୁସାରେ ସେ ପାର୍ଲର ବାଲା ଆଣ୍ଟି ବି ବହୁତ ଛୋଟ ଛୋଟ କରିକି ମୋର ଚୁଟିଟା କାଟିଦେଲେ ଏଥର। ଦେଖନ୍ତୁ, ତାଙ୍କର ଗୋଟେ ଅଲଗା ପ୍ରକାର କଟିଂଟା ଭଲ ଲାଗେ। ଇଏ ବହୁତ ସୁନ୍ଦର ବି ଇଏ କରନ୍ତି, ହେୟାର କଟିଂ କରନ୍ତି, ଆଇବ୍ରୋ ବି କରନ୍ତି ବହୁତ ସୁନ୍ଦର। ଆଗରୁ ତ ହେୟାର ଫଲ୍ ହେଉଛି ମୋର ବହୁତ ଜୋରେ, ମାନେ ହେୟାର ଫଲ୍ ହେଇ ହେଇକା ଏତେ ହେଲାଣି ଯେ ତାକୁ ଆଉ ମୁଁ ଅଟକେଇ ବି ପାରୁନି। ବହୁତ ଟ୍ରାଏ କଲି, କେଉଁଟା ବି ମୋତେ କିଛି କାମ ଦେଉନି। ତ ସେଥିପାଇଁ ବୋଲିକି ଆଉ ଲମ୍ବା କରିକି ରଖିବିନି, ବହୁତ ଛୋଟ କରିକି ରଖିବି ଚୁଟି ଏଥର।
ମାମା ଆର୍ଥର ଗୋଟେ ସାମ୍ପୁଟା ଥିଲା, ମୁଁ ସେଇଟା ବି ସରିବା ଚକରେ ଆଉ ଟିକେ ଛଡ଼େଇଦେଲି ଚୁଟିଟା।
ମାମା ଅନିୟନ?
ହଁ।
ଇଏ ଭାଇ, ତାଠୁ ଡେଞ୍ଜର କିଛି ନାହିଁ। ଅନିୟନଠୁ ଡେଞ୍ଜର ସାମ୍ପୁ କିଛି ନାହିଁ।
ପୁରା ଡ୍ରାଏ କରିଦିଏ ସେ।
ହଁ ପରା। ମୁଁ କହିଲି, ନାଇଁ ନାଇଁ, ଆଜି ଟାଇମ୍ ଅଛି, ମୁଁ ଯାଏ ସାମ୍ପୁଟା ଧରି ଆସେ।
କିନ୍ତୁ ତମେ କହୁଛ ସିନା, ସେ ଇଏଟା ଭଲ ଲାଗେ ମୋତେ ତାର ଏ ଯେଉଁ ଇଏ ରୋଜମେରୀ ୱାଟରଟା ବହୁତ ବଢ଼ିଆ କାମ କରେ ୱିକଲି।
ମୋତେ ଆକ୍ଚୁଆଲି ଟାଇମ୍ ହେଉନି ଖରାରେ ତାକୁ ଟିକେ କରିକି ସ୍ପ୍ରେ କରିକି ଖରାରେ ବସିବା ପାଇଁ।
ଖାଲି ସ୍ପ୍ରେ କରିବ। ନାଇଁ, ଖରାରେ ବସିବା ଦରକାର ନାହିଁ।
ଥଣ୍ଡା ହେଉଛି ପରା।
ଓହୋ, ଆଚ୍ଛା, ଏତେ ଇଏ ଦେହ କଣ?
ହଁ, ଏତେ ଅଳ୍ପ ଚୁଟିରେ ବି ଥଣ୍ଡା ହେଇଯାଏ ମୋତେ। ଥଣ୍ଡା ହେଇଯାଏ, ତାପରେ ସେମିତି ରହିଯିବ ଯଦି ଉଖୁଣି ହେଇଯାଉଛି।
ହୁଁ ହୁଁ
ଉଖୁଣି ଡରଟା ମୋତେ ସବୁଠୁ ବେଶୀ ଭୟ।
ନା, ଏତିକି ଚୁଟିରେ କିଏ ଉଙ୍କୁଣି ରହିବ? ତାପରେ ଅନିଅନ୍ ବାଟିକି ଲଗେଇଲେ ବି ସେଇଟା ବି ବଢ଼ିଆ। ମୂଳରୁ କହଳିବା ଦରକାର ତମର ଏବେ। ରୁଟ୍ ତମର ଷ୍ଟ୍ରଙ୍ଗ ନାହିଁ ନା। ସେଇଟା ପାଇଁ ଏ ଦୁଇଟା ଜିନିଷ ହିଁ ଠିକ୍, ଅନିଅନ୍ ନହେଲେ ତ ରୋଜମେରୀ। ରୋଜମେରୀ ଡାଇରେକ୍ଟ ଆଣିକି ତାର ଲିଫ୍ ଗୁଡ଼ାକ ତେଲରେ ବତୁରେଇକି ତାକୁ ସିଝେଇକି ସେଇଟା ବି ଲଗେଇଲେ ବି ହେବ। ଯଦି ପାଣି ଏମିତି ହେଇଯାଉଛି ତମର, ତାହେଲେ ସେ ଇଏ ନେଇ ଆସ।
ଆଉ ଟିକେ ଲମ୍ବା ହେଇଗଲା ନା କ'ଣ? ପୁରା ମୋତେ ଛୋଟ ଦରକାର। ହଁ, ଠିକ୍ ଅଛି।
ଠିକ୍ ଅଛି, ଏତିକି।
ଓଦା ପାଇଁ ଟିକେ ଲମ୍ବା ହେଇଗଲା। ସବୁ ଚୁଟି ଗୁଡ଼ା କାଟିକି ଉଡ଼େଇ ଦେଲି। ଫାଇନାଲି ମୋର ହେୟାର ଷ୍ଟାଇଲ୍ର ଲୁକ୍ ଦେଖନ୍ତୁ। କାହାକୁ କାହାକୁ ଯଦି ପସନ୍ଦ ଲାଗିଲା କମେଣ୍ଟ କରିବେ, ନହେଲେ ନାହିଁ। ଓ, ଆପଣଙ୍କର ମୋବାଇଲ ବାଜୁଛି କି? ମୁଁ କହିଲି ମୋର ମୋବାଇଲ। ହେୟାର ଫଲ୍ ଅଟକାଇବା ପାଇଁ ବ୍ୟୁଟି ପାର୍ଲର ଆଣ୍ଟି ଗୋଟେ ସାମ୍ପୁ ଆଉ କଣ୍ଡିସନର ସଜେସନ୍ କରିଥିଲେ। ସେଇଟା ସାମ୍ପୁର ନାଁ ହେଉଛି ଲଭ୍ ଆଣ୍ଡ ବିୟୁଟି। ଏ ହେଉଛି ସେ ସାମ୍ପୁଟା। 400 ଏମ୍ଏଲ୍କୁ ସେଇଟା ପଡ଼ିଥିଲା 700 ସମଥିଙ୍ଗ। ଆଉ ତା'ର କଣ୍ଡିସନରଟା ବି ଦେଇଥିଲେ। ୟାକୁ ମୁଁ ଆଗରୁ ୟୁଜ୍ କରିଛି, ଗୋଟେ ଗୋଟେ ବୋଟଲ୍ ମୁଁ ୟୁଜ୍ କରିସାରିଲିଣି। ବହୁତ ମାନେ ଭଲ ଇଫେକ୍ଟ ପଡ଼ୁଛି ମୋ ହେୟାର ଉପରେ। ତ ହେୟାର ଫଲ୍ ତ ପୁରା କଣ୍ଟ୍ରୋଲ୍ ହେଇଯାଉଛି। ଦେଖନ୍ତୁ, ଆପଣମାନଙ୍କୁ ଯଦି ଭଲ ଲାଗିଲା ତାହେଲେ ୟୁଜ୍ କରନ୍ତୁ। ସବୁଦିନ ପରି ଆଜି ବି ଆସିଛି ମୋ ପିଲା ପାଇଁ କ୍ଷୀର ଆଣିବା ପାଇଁ ଫାର୍ମ ହାଉସ୍। ଦେଖନ୍ତୁ, ଏଇଟା ହେଉଛି ସେ ଫାର୍ମ ହାଉସ୍ଟା, ଯେଉଁଟାକି ବାଇପାସ୍ ଛକରେ ଅଛି। ଆଜି ମୁଁ ଆପଣମାନଙ୍କୁ ଫାର୍ମ ହାଉସ୍ଟା ଟୋଟାଲ୍ ବୁଲେଇ ନେବି, ଅଳ୍ପ କେତେଟା ବି ସେ ଯେତିକି ଏଣ୍ଟ୍ରି କରୁଛନ୍ତି ସେମାନେ। ତ ଦେଖନ୍ତୁ, ଏଥର ମାନେ କେତେ ଲମ୍ବା ଲାଇନ୍ ହେଇଗଲାଣି, ସମସ୍ତେ ଆସିକି ୱେଟ୍ କରୁଛନ୍ତି। ସକାଳେ 100 ଜଣ, ଉପରବେଳେ 100 ଜଣ, ଏମିତି ସବୁ ଲୋକ ନେଉଛନ୍ତି କ୍ଷୀର। ପୁରା କ୍ୟୁରେ ଠିଆ ହେବା ପାଇଁ ପଡ଼ୁଛି ଯଦି କ୍ଷୀର ନେବା ପାଇଁ ଚାହୁଁଛନ୍ତି। ତ ଏଇଠି ଭଲ କ୍ଷୀର ମିଳେ, ଅରିଜିନାଲ୍ କ୍ଷୀର ମିଳେ। ସେଥିପାଇଁ ବୋଲିକି ଲୋକମାନେ ପୁରା କେତେ କ୍ୟୁରେ ଠିଆ ହେବା ପାଇଁ ବି କିଛି ଅସୁବିଧା ନାହିଁ ବୋଲିକି ସବୁ ନେଇଯାଆନ୍ତି କ୍ଷୀର ଗୁଡ଼ା।
ପାଖାପାଖି 10-15 ମିନିଟ୍ ୱେଟ୍ କଲା ପରେ ଏଥର କ୍ଷୀର ଦେବା ପାଇଁ ଆରମ୍ଭ କଲେ। ଦେଖନ୍ତୁ, ସମସ୍ତେ କ୍ଷୀର ଧରି ଧରି ପଳେଇ ଆସିଲେଣି। ଆମେ ବି ଏଇ 20-25 ଜଣଙ୍କ ପରେ ମୋର ଲାଇନ୍ ଥିଲା, ମୋର ନମ୍ବର ଥିଲା। ମୁଁ ଗଲି, କ୍ଷୀରଟା ଧରି ପଳେଇ ଆସିଲି ଏଥର।
ନାଇଁ, 40 ଟଙ୍କାର ଦେଲା।
ଏ ଘାସ ଖାଇବାକୁ ଦିଆହେଉଛି ଗାଈମାନଙ୍କୁ। ଏଠି ଦେଖନ୍ତୁ, ଯେତିକି ତାର ଏରିଆ ଅଛି, ସେତିକି ଟୋଟାଲ ଏରିଆରେ ଘାସ ଇଏ କରାହେଇଛି, ବୁଣା ହେଇଛି। ଘାସ ସବୁ କେତେ ସୁନ୍ଦର କଅଁଳି ଯାଇଛି ଦେଖନ୍ତୁ, କେତେ ଗ୍ରୀନ୍ ଗ୍ରୀନ୍ ସୁନ୍ଦର ସୁନ୍ଦର ଘାସ, କଅଁଳି କଅଁଳି ଘାସଟା। ଏପଟ ସାଇଡ଼ର ଘାସ ଟିକେ ବଡ଼ ହେଇଯାଇଛି ଦେଖନ୍ତୁ, ଯେମିତି ଆଖୁ ଦେଖାଯାଏନି, ସେମିତି ଏକ୍ଜାକ୍ଟଲି ସେମିତି ଦେଖାଯାଉଛି। ଏପଟେ ଯେତିକି ଅଛି ଗାଈ ଗୁହାଳ ଯାକ, ଏପଟେ ସବୁ ରହୁଛନ୍ତି ଗାଈ ଯାକ। ମୁଁ ଯାଉଛି, ଆପଣଙ୍କୁ ଦେଖେଇଦେବି ସେ ଭିତରେ ସବୁ କେମିତି ହେଇଛି। ଏପଟେ ଦେଖନ୍ତୁ, ଆମେ ଯାଉଛୁ ଏପଟ ଏରିଆରେ।
ଏ ଭିତରେ ରହୁଛି ବୋଧେ ନା କ'ଣ? ମୁଁ ବି ଏଇଟା ଫାର୍ଷ୍ଟ ଟାଇମ୍ ଆଉଛି ଭିତରେ।
ଯା ଯା, ଦେଖ, ଯା ଯା, କାଓ ଦେଖ। ପଟି ନାହିଁ, ଯା ଦେଖିବୁ ଯା। ଦୁଧ ପିଉଛୁ ଆଉ ଏଠି ଅସନା ହଉଛୁ। ଯା, ଦେଖିବୁ ଯା। कितना सारा काव से पानी पी रहे। थोड़ा सा छोड़।
दूटा दूटा क्या?
दूध आ गया।
चलो कौन को पानी दिखा।
जा, ଆଉ ଟିକେ କାଉ ଛୁଇଁବୁ, ଯା ଯା, ଆଉ ଟିକେ କାଉ ଛୁଇଁବୁ, ଯା, ଆଉ ଟିକେ ଛୁଇଁବୁ, ଯା। वो वाला ଛୁ।
କାଟୁଛି।
ଆଉ ସେଇଟା ଟିକେ ଛୁଇଁ ଦେ ଯା। खतरनाक है, जा थोड़ा सा छू क्या? ଖତରନାକ ଖତରନାକ।
ଭାଷା କଥା କିଛି କହିହବନି।
ଏପଟେ ବି ଆଉ ଅଛି ବୋଧେ ଲୋ ଝିଅ। ପୁରା ବଡ଼ ଫାର୍ମ ହାଉସଟେ। ଆଉ ମୁଁ ଯେହେତୁ ଭିତରକୁ ଏତେଟା ଆଲାଉ ନାହିଁ, ସେଥିପାଇଁ ମୁଁ ଯେତିକି ଦେଖେଇ ପାରିଲି, ମୁଁ ସେତିକି ଦେଖେଇ ପାରିଲି। ସେ କେତେ ସୁନ୍ଦର ଗାଈ ଗୁଡ଼ାକୁ ଖାଇବା ପାଇଁ କରାହେଇଛି, ପାଣି ପିଇବା ପାଇଁ କରାହେଇଛି, ଦେଖିଲେ ତ ଆପଣମାନେ। ଚା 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 ଚା, ଦୁଧ ନେବା ଚାଲ। ହଁ,